ଆରମ୍ଭ କରିବା ଆଜିର ମିଡ୍ ଡେ ଆଲୋଚନା, ପାକିସ୍ତାନକୁ 370 ଧକ୍କା। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜେଏନ୍ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଆର୍ଟିକଲ 370 ଉଚ୍ଛେଦ ଝଟକା ପରେ ପାକିସ୍ତାନକୁ ବୋଧହୁଏ ଆଉ ବୁଦ୍ଧିବାଟ ଦିଶୁନି, କାହିଁକିନା ଗତ କିଛି ଘଣ୍ଟା ଭିତରେ ଯେଉଁ ଯେଉଁ ନିଷ୍ପତ୍ତି ନେଇଛି ପାକିସ୍ତାନ, ଇଣ୍ଡିଆନ୍ ହାଇ କମିଶନରଙ୍କୁ ବରଖାସ୍ତ, ବଡ଼ ବଡ଼ ନିଷ୍ପତ୍ତି ଯାହା ପାକିସ୍ତାନ ନେଇଛି ଏଇ କିଛି ଘଣ୍ଟା ଭିତରେ, ଇଣ୍ଡିଆନ୍ ହାଇ କମିଶନରଙ୍କୁ ବରଖାସ୍ତ ହେଉ, ବାଣିଜ୍ୟିକ ସମ୍ପର୍କ ଛିନ୍ନ ହେଉ, ତିନିଟି ଆକାଶପଥ ବନ୍ଦ ହେଉ, ଏଭଳି ବୋଲ୍ଡ ଷ୍ଟେପ୍ ପାକିସ୍ତାନ ନେଇଛି ଯାହା କହିପାରିବା କି ତା ନିଜ ପାଇଁ ହିଁ ସବୁଠୁ ବଡ଼ କ୍ଷତି ହେବ?
ଆକ୍ଚୁଆଲି ମୁଁ ଫାର୍ଷ୍ଟରେ କହିବାକୁ ଚାହୁଁଛି, ଯେତେବେଳେ ଆମର ଯେଉଁ ଡେଭଲପମେଣ୍ଟ ଘଟିଲା ଜାମ୍ମୁ କାଶ୍ମୀର ବାବଦରେ, ପାର୍ଲାମେଣ୍ଟରେ ପାସ୍ ହେଲା, 370 ଆବ୍ରୋଗେଟ୍ ହେଲା, ହେଲା, ସେତେବେଳୁ ହିଁ ଜଣାପଡ଼ୁଥିଲା there would be some repercussion, some reaction from Pakistan side. ଆଉ ପାକିସ୍ତାନ ବି ଏଇଟା କ୍ୱାଇଟ୍ ସ୍ୱାଭାବିକ। ଆଉ ମୁଁ ଯେଉଁ କହୁଥିଲି, every action there is equal and opposite reaction.
Reaction.
Pakistan ଯଦି ଏଇଟା ନ କରେ, ପାକିସ୍ତାନ ବି ହ୍ୱେଦର ଇଏ ଇମରାନ ଖାନ ଚାହୁଁ କି ନ ଚାହୁଁ, ବଟ୍ ସେ ଦେଖାଇବାକୁ ପଡ଼ିବ ପାକିସ୍ତାନ ଡୋମେଷ୍ଟିକ୍ ଅଡ଼ିଏନ୍ସକୁ ଯେ they are also equally tough in taking certain steps, ମାନେ which is possible on their part, practical. ସେଥିପାଇଁକା ଇଏ ଇମରାନ ଖାଁ ଏସବୁ କାମ ଆରମ୍ଭ କଲା। ଏ ଯେଉଁ ଇମରାନ ଖାଁ ଯାହା ବି ନ କରିଥାନ୍ତା, ପାକିସ୍ତାନ ପାର୍ଲାମେଣ୍ଟରେ ତାଙ୍କର ଯେଉଁ ମିନିଷ୍ଟର ସବୁ ଅଛନ୍ତି, very radical jihadi, pro jihadi ministers like Chaudhry. ଆପଣ ଜାଣିଥିବେ, ଚୌଧୁରୀ ହେଉଛନ୍ତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ମିନିଷ୍ଟ୍ରିର ସେ ଗୋଟେ ବଡ଼ ତାଙ୍କର ଇଏ minister. He himself and many, many in the Pakistani parliament, they pressurize even Imran Khan to come out with a statement. What steps, କ'ଣ ଷ୍ଟେପ୍ ତମେ ନେବ ଇଣ୍ଡିଆ ବିରୁଦ୍ଧରେ? ତେଣୁ automatically these are the things which is immediately ସେମାନେ they can take. ଏ ଯେଉଁ ଡିପ୍ଲୋମାଟିକ୍
ଏବଂ ଏ ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତି ପଛରେ ଇମରାନ କମ୍ କିନ୍ତୁ ପାକିସ୍ତାନ ଆର୍ମି ଅଧିକ ଏବଂ ଆଇଏସ୍ଆଇ ଅଧିକ।
ଅବଭିୟସଲି ପାକିସ୍ତାନ ଆର୍ମି ତ ଆପଣ ଜାଣିଛନ୍ତି ଯେ most important, most powerful. Prime Minister is just a figurehead, is just like that puppet. ଆଉ ପାକିସ୍ତାନ ଆର୍ମି ସହିତ ISI, those people, so ସେମାନେ they dictate terms to Imran Khan. ତେଣୁ ଇମରାନ ଖାଁର କିଛି ନିଜର ବୋଲି କିଛି ନାହିଁ। ଆଉ ଆପଣ ଦେଖିଥିବେ, କାଲି ଯେଉଁ ତା ପୂର୍ବରୁ ପାର୍ଲାମେଣ୍ଟରେ ଭାଷଣ ଦେବା ପୂର୍ବରୁ ଯେଉଁ ମିଟିଂ ସେ କରିଥିଲା, ତା ଦେହରେ ଆପଣ ଦେଖିଥିବେ ମେଜରିଟି ହେଉଛନ୍ତି ମାନେ ଆର୍ମି ଅଫିସର୍ସ, ମାନେ ସିଟିଂ ସେଭେନ୍ ମେମ୍ବର ଯେଉଁ କମିଟି ଥିଲା, ତା ଦେହରେ ଆର୍ମି ଅଫିସର ବେଶୀ। ତେଣୁ ଏନି ହାଉ ଇଏ ପାକିସ୍ତାନ ତାର ଦେଖେଇଲା କ'ଣ, ଡିପ୍ଲୋମାଟିକ୍ ରିଲେସନ୍ସ କଟ୍ ଅଫ୍ କଲା।
କୂଟନୈତିକ ସ୍ତରରେ ଏବଂ ବାଣିଜ୍ୟିକ ସମ୍ପର୍କ ଛିନ୍ନ କ୍ଷେତ୍ରରେ କେତେ କ୍ଷତି ହେବ ପାକିସ୍ତାନ ପାଇଁ ଆପଣ ଭାବୁଛନ୍ତି ଏବଂ ଭାରତ ଉପରେ ପ୍ରଭାବ କ'ଣ ପଡ଼ିବ?
ବାଣିଜ୍ୟିକ ସ୍ତରରେ। ଆଚ୍ଛା, ମୁଁ ସେକେଣ୍ଡରୁ ଆରମ୍ଭ କରୁଛି। ଭାରତ ଉପରେ ପ୍ରଭାବ ପଡ଼ିବା ଯେଉଁଟା ଆପଣ କହିଲେ, ମୋତେ ଲାଗୁଛି ମିନିମାଲ ପଡ଼ିବ, କାହିଁକି India won't be that ମାନେ sufferer, won't be that affected. India won't be affected that much ଯେଉଁଟା ପାକିସ୍ତାନର ହେବ। କିନ୍ତୁ ପାକିସ୍ତାନ ଦେଖୁଛନ୍ତି, ପାକିସ୍ତାନ ଅବସ୍ଥା ବର୍ତ୍ତମାନ ବହୁତ ଖରାପ, ଶୋଚନୀୟ, ପ୍ରିକାରିୟସ୍। ଇକୋନୋମିକ୍ ତ completely there is economic crisis. Economically completely Pakistan is in a facing a severe crisis. ଖାଦ୍ୟ ପଦାର୍ଥ ଦର ଦାମ ଭୀଷଣ ଆକାରରେ ବଢ଼ି ଚାଲୁଛି। ଆଉ ଏଇ ଯେଉଁ ଖାଦ୍ୟ ପଦାର୍ଥ ଦର ଦାମ, ଏ ଯେଉଁ ଜିନିଷ, କେତେ ଗୁଡ଼ିଏ ଜିନିଷ ଏଇଟା ଭାରତରୁ ଯାଏ, ତାଙ୍କୁ ରପ୍ତାନୀ ହୁଏ, ସେମାନେ ରପ୍ତାନୀ ଆମଦାନୀ କରନ୍ତି।
ଭାରତରୁ ପାକିସ୍ତାନକୁ ଜରୁରୀ ଅତ୍ୟାବଶ୍ୟକ ସାମଗ୍ରୀ ଏକ୍ସପୋର୍ଟ ହୁଏ। ଯଦି ତାର ଦରଦାମ ବଢିବ, ଯଦି ବନ୍ଦ ହେଇଯାଉଛି ଟ୍ରେଡ୍ ରିଲେସନ, ଦରଦାମ ବଢିବ, ତାହେଲେ ଇକୋନୋମିକ କ୍ରାଇସିସ୍ ତ ସାର୍ ଆହୁରି ବଢିଯିବ।
ଆହୁରି ବଢ଼ିବ। ତାପରେ କମନ୍ ମ୍ୟାନ୍ ଉପରେ ବେଶୀ ତାର ପ୍ରଭାବ ପଡ଼ିବ। ଆଣ୍ଡ ପାକିସ୍ତାନ ତ ଆଜ୍ ସଚ୍ ଇକୋନୋମିକ୍ ପ୍ରୋବ୍ଲେମ୍ ତାର ଅଛି, ଆକ୍ୟୁଟ୍ ଇକୋନୋମିକ୍ ପ୍ରୋବ୍ଲେମ୍। ସେଥିପାଇଁ ତ ପାକିସ୍ତାନ ଯାଇଥିଲା, ଇମରାନ ଖାଁ ଯାଇଥିଲା ଆମେରିକାକୁ ଟୁ ଇଏ ବେଶୀ ଆଉ ଏଡ୍ ମାଗିବା ପାଇଁ, ସାହାଯ୍ୟ, ଆସିଷ୍ଟାନ୍ସ, ଇକୋନୋମିକ୍ ଆସିଷ୍ଟାନ୍ସ ମାଗିବା ପାଇଁ। ଆଉ ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍
ଏବଂ ଭାରତୀୟ ଅର୍ଥନୀତିଜ୍ଞ କହୁଛନ୍ତି ଭାରତ ଉପରେ ଏହାର 0.1% ବି ଇମ୍ପାକ୍ଟ ପଡ଼ିବନି।
ଏକ୍ଜାକ୍ଟଲି, 0.1% ଇମ୍ପାକ୍ଟ ପଡ଼ିବ ଭାରତ ଉପରେ। ତେଣୁ କାହିଁକିନା ଆମର ଅଲରେଡ଼ି ତ ପୁଲୱାମା ଆଟାକ୍ ପରେ ଆପଣ ଦେଖିଥିବେ, ଇଣ୍ଡିଆ ତ ପାକିସ୍ତାନ ଏଗେନଷ୍ଟରେ ଯେଉଁ ମୋଷ୍ଟ ଫେଭର୍ଡ ନେସନ୍ ଷ୍ଟାଟସ୍ ଦେଇଥିଲା, ତାକୁ ସେ ରଦ୍ଦ କରିଦେଲା ଆଫ୍ଟର this terrorist attack.
ଏବଂ ମୋଷ୍ଟ ଫେଭର୍ଡ ନେସନ ପ୍ରତ୍ୟାହାର ପରେ ସାର୍, ଇମ୍ପୋର୍ଟ ଡ୍ୟୁଟି 200% ବଢେଇ ଦେଇଥିଲା ଇଣ୍ଡିଆ।
ବଢ଼େଇ ଦେଲା। 200 ବଢ଼େଇ ଦେଲା। ତେଣୁ ଅବଭିୟସଲି ଇଣ୍ଡିଆ ପାଇଁ କିଛି doesn't make any difference, କିନ୍ତୁ the victim will be Pakistan as far this thing is concerned.
ଆଉ
କିନ୍ତୁ ସାର୍, ରିଆଲିଟିରେ ଏହା କେତେ ସମ୍ଭବ? କାହିଁକିନା ପାକିସ୍ତାନରୁ ଭାରତ ବି ତାଜା ଫଳ ହଉ, ଆମ୍ବ ହଉ, ଚମଡ଼ା ଜାତୀୟ ଦ୍ରବ୍ୟ ହଉ, ପେଟ୍ରୋଲିୟମ ଦ୍ରବ୍ୟ ହଉ, ଏସବୁ ମଧ୍ୟ ଆମଦାନୀ କରିଥାଏ। ତ ତାକୁ ଆପଣ କିଭଳି ଦେଖୁଛନ୍ତି? କିଛି ତ ପ୍ରଭାବ ରହିବ।
ପ୍ରଭାବ ମୁଁ ଯେଉଁ କହିଲି, ଦେଖନ୍ତୁ, ପାକିସ୍ତାନ ତ ଏପର୍ଯ୍ୟନ୍ତ ଇଣ୍ଡିଆକୁ MFN status ଦେଇନି, ମୋଷ୍ଟ ଫେଭର୍ଡ ନେସନ୍ ଷ୍ଟାଟସ୍ ଦେଇନି ଇଣ୍ଡିଆକୁ। ରାଦର ଇଣ୍ଡିଆ ତାକୁ ଦେଇଥିଲା। ଆଉ ଆର ଯେଉଁ ପ୍ରଭାବ ଆପଣ କହୁଛନ୍ତି, ମୁଁ ଭାବୁଛି ସେଥିରେ କିଛି ବେଶୀ ଫରକ ପଡ଼ିବନି। ମାନେ India is such a country, it can even go without any assistance in such type from Pakistan. ଆଉ ଏତିକି କଥା ହେଇଥାନ୍ତା କ'ଣ, ଟ୍ରେଡ୍ ସବୁବେଳେ ତାଙ୍କୁ ବି ସେଇଟା ଭଲ ହେଇଥାନ୍ତା, ଟ୍ରେଡ୍, ଏ ଯେଉଁ ବାଇଲେଟ୍ରାଲ ଟ୍ରେଡ୍।
କାହିଁକିନା ଇକୋନୋମିକ୍ କ୍ରାଇସିସ୍ ଦେଇ ପାକିସ୍ତାନ ଗତି କରୁଛି, ଭାରତ ନୁହେଁ।
ଭାରତ ଉପରେ। ତେଣୁ ସେଥିପାଇଁ now Pakistan is facing now a serious economic crisis after this thing, this development. ଆଉ ଗୋଟେ ଜିନିଷ ହେଉଛି ପଲିଟିକାଲ ଅର୍ ଡିପ୍ଲୋମାଟିକ୍। ଡିପ୍ଲୋମାଟିକ୍ରେ କ'ଣ ପାକିସ୍ତାନ କରୁଛି ଅର୍ କରିବାକୁ ଯାଉଛି, ଯଦି ସେଇଟା ଆମେ ଦେଖିବା, ଆପଣ ତ କହିଲେ ଯେ ମାନେ ଡିପ୍ଲୋମାଟିକ୍ ଟାଇଜ୍ ତାକୁ କଟ୍ ଅଫ୍ କରିଦେଲା, ଠିକ୍ ଅଛି। ବର୍ତ୍ତମାନ ପାକିସ୍ତାନ ଚାହିଁବ to raise this issue in the global platforms and to convince the big powers like America, China, Britain, European nation, the Muslim countries. Pakistan ତାର ଜଷ୍ଟିଫିକେସନ୍ କହିବ ଆଣ୍ଡ ତାର ଆର୍ଗୁମେଣ୍ଟ କହିବ।
ଯାହା ସୂଚନା ଅଛି, ଏ ଉଦ୍ୟମ ବି ପାକିସ୍ତାନ ଆରମ୍ଭ କରିଦେଲାଣି, କିନ୍ତୁ କୌଣସି ଦେଶ ସାଥ ଦଉନାହାନ୍ତି।
ଏପର୍ଯ୍ୟନ୍ତ କୌଣସି ଦେଶ ସାଥ ଦେଇନାହାନ୍ତି ଏକ୍ସେପ୍ଟ ଚାଇନା। ଚାଇନା ତ ଯାହାହେଲେ ବି ତ ପାକିସ୍ତାନର ହେଉଛି ରଫ୍ ୱେଦର ଫ୍ରେଣ୍ଡ। ସବୁ ମାନେ ସବୁବେଳେ ଚାଇନା ପାକିସ୍ତାନ ସହିତ ଅଛି। ଆଉ କିନ୍ତୁ ସେଥିପାଇଁ ତ ଆପଣ ଦେଖିଥିବେ କିଛି ଦିନ ଏଇ ପରଦିନ ଚାଇନା ଗୋଟେ ୱାର୍ଣ୍ଣିଂ ଦେଇଥିଲା ଇଣ୍ଡିଆକୁ, ଗୋଟେ ଷ୍ଟ୍ରଙ୍ଗ ୱାର୍ଣ୍ଣିଂ ଦେଇଥିଲା, it is a misadventure and ଏଇଟା ଏଇ କରନି। ଆଉ this is Pakistan, that favours Pakistan. କିନ୍ତୁ ଇଣ୍ଡିଆ ତାକୁ ଜବାବରେ କହିଲା, this is the internal affair of India. What is happening in India, what is happening in the parliament is completely internal affair. ଆଉ ପାକିସ୍ତାନ, ଚାଇନା ମନେ ରଖିବା ଦରକାର, ବାହାର କଣ୍ଟ୍ରି, ଅନ୍ୟ କଣ୍ଟ୍ରି, ପଡ଼ୋଶୀ ରାଷ୍ଟ୍ର ଇଣ୍ଟରନାଲ ଆଫେୟାର ହସ୍ତକ୍ଷେପ ନ କରୁ। ଯେମିତି ଆମେ ତ ତମ ଉପରେ ହସ୍ତ, ତମ ଇଏରେ ଇଣ୍ଟରନାଲ ଆଫେୟାର ହସ୍ତକ୍ଷେପ କରୁନୁ। You have a serious problem in Xinjiang, Uyghur Muslim uprising ହେଉଛି, ଇଏ ହେଉଛି, ତମେ ତାକୁ ସପ୍ରେସ୍ କରୁଛ। We haven't done anything. ଆମେ ତ ତା ଭିତରେ ରେଜ୍ ବି କରୁନୁ। କାହିଁକି? Because this hour ଆମର ବାଇଲାଟେରାଲ ରିଲେସନସିପ୍ ହେଇଛି, that is based on non interference in the internal affair of
Okay sir, America କ'ଣ କହୁଛି ସେ ପ୍ରସଙ୍ଗକୁ ବି ଆସିବା, କିନ୍ତୁ ତା ପୂର୍ବରୁ ସାର୍ ଆଉ ଗୋଟେ ନିଷ୍ପତ୍ତି, ତିନିଟି ଆକାଶପଥକୁ ପାକିସ୍ତାନ ବନ୍ଦ କରିଛି। ଆପଣ ପୂର୍ବରୁ ଜାଣିଥିବେ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ବାୟୁସୀମାକୁ ବନ୍ଦ କରିଥିଲା, ଯାହାଫଳରେ ଭାରତ କୋଟି କୋଟି ଟଙ୍କାର ବା ଏୟାର ଇଣ୍ଡିଆ କୋଟି କୋଟି ଟଙ୍କାର କ୍ଷତି ସହିଥିଲା। ଏବେ ପାକିସ୍ତାନ ବି କ୍ଷତି ସହିଥିଲା। ଏବେ ଯେତେବେଳେ ପୁଣି ତିନିଟି ଆକାଶପଥକୁ ବନ୍ଦ କରାଯାଉଛି, ଏୟାର ଇଣ୍ଡିଆ ହଉ ବା ପାକିସ୍ତାନର ବାୟୁ ସେବା ପାଇଁ ହଉ, କେତେ ପ୍ରଭାବ ଆଣିବ ବୋଲି ଆପଣ ଭାବୁଛନ୍ତି?
ପ୍ରଭାବ ପଡ଼ିବ। ସେତେବେଳେ ତ ସେ ବୋଧେ ସବୁ ଟୋଟାଲ ମାନେ ଏୟାର ସ୍ପେସ୍ ବନ୍ଦ କରିଦେଇଥିଲା। ବର୍ତ୍ତମାନ ସେ ପାର୍ସିଆଲ କରିଛି ପାକିସ୍ତାନ ଟୁ ଷ୍ଟାର୍ଟ ୱିଥ୍। ପ୍ରଭାବ ପଡ଼ିବ ମାନେ କ'ଣ? ଯେତେ ଯାତ୍ରୀ ତ ମାନେ ଯାତ୍ରୀଙ୍କର ଅସୁବିଧା ହେବ, ଫେୟାର ବଢ଼ିବ, ବୁଲିକିରି ମାନେ ରାଉଣ୍ଡ ଟ୍ରିପ୍ କରିକି ସେମାନେ ଯିବାକୁ ପଡ଼ିବ ସର୍ଟନଲି। ବଟ୍ ଏଇ ଜିନିଷକୁ ଦେଖିବାକୁ ଆମେ ମାନେ ବେଶୀ ଆମେ ଦେଖିବା ଦରକାର ନାହିଁ, କାହିଁକିନା ମେଜର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମକୁ ବର୍ତ୍ତମାନ କ'ଣ, ଶୁଣ, ଲାଭ କ୍ଷତି, ଅଭାବ ଅସୁବିଧା, ମେରିଟ୍ସ ଡିମେରିଟ୍ସ ସବୁଥିରେ ଅଛି। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ, we have to weigh pros and cons, balance ଦେଖିବାକୁ ପଡ଼ିବ। ଯେହେତୁ ଆମର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଉଛି, ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ହେଉଛି how to defuse the crisis, how to not to escalate the crisis. ଆମେ ଚାହୁଁଛୁ status quo should be maintained inside and outside, out on the border and internal, that is Jammu କାଶ୍ମୀରରେ ସ୍ଥିରତା। ଇଣ୍ଡିଆ ବର୍ତ୍ତମାନ ଫୋକସ୍ ଦେଉଛି। ବର୍ତ୍ତମାନ ଆପଣ ଦେଖିବେ
ଏବେ ସୁଦ୍ଧା ବି ଭଲ କଥା ସାର୍, ସ୍ୱାଭାବିକ ଅଛି ସ୍ଥିତି। ସାର୍, ଟିକେ ଆସିବା, ଆର୍ଟିକଲ 370 ଉଚ୍ଛେଦ ପରେ ନ୍ୟାସନାଲ ମିଡ଼ିଆରେ ଯେଉଁ କଥା କୁହାଗଲା ଯେ ୟୁଏନ୍ର ଯେଉଁମାନେ ପରମାନେଣ୍ଟ ସଦସ୍ୟ, ଲାଇକ୍ ଆମେରିକା ହୁଅନ୍ତୁ, ରଷିଆ, ଚୀନ ହଉ, ଫ୍ରାନ୍ସ ହଉ, ବ୍ରିଟେନ ହଉ, ଏମାନଙ୍କୁ ଭାରତ ପକ୍ଷରୁ ଅବଗତ କରାଇ ଦିଆଯାଇଛି। କିନ୍ତୁ ଆମେରିକା କହୁଛି ଯେ ନା, ଭାରତ ପକ୍ଷରୁ କିଛି ଅବଗତ କରାଯାଇ ନାହିଁ। ଆକୁ ଆପଣ କିଭଳି ଦେଖୁଛନ୍ତି?
ଆଚ୍ଛା, ଅବଗତ କରାହେଇଛି କେତେବେଳେ? ମାନେ as far my knowledge goes, ଯେଉଁ ଦିନ ଏଇଟା ହେଲା ସେଇଦିନ ମାନେ ଏମାନେ ଅଲ୍ the five P5 representative ମାନଙ୍କୁ, ମେମ୍ବର୍ସ ମାନଙ୍କୁ, ଆମ୍ବାସଡ଼ର୍ସ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ କୁହାଯାଇଛି ଏଇଟା। ଆଚ୍ଛା, ଷ୍ଟେଟ୍ ଡିପାର୍ଟମେଣ୍ଟ କୁହାହେଇଛି କି ନାହିଁ, US administration କୁହାହେଇଛି କି ନାହିଁ, ସେଇଟା it is doubtful. କିନ୍ତୁ ଜୟଶଙ୍କର ଯାହା ପ୍ରେସ୍ରେ ଯାହା ବାହାରୁଛି, Jaishankar had a discussion with Michael Pompeo, the American Secretary of the State. ତାଙ୍କର ଯେଉଁ ସାଉଥ୍ ଏସିଆନ୍ କନଫରେନ୍ସ ହେଇଥିଲା ତା ପୂର୍ବରୁ, ସେତେବେଳେ ସେ କିଛି ଆଭାସ ତାଙ୍କୁ ଦେଇଥିଲେ ବୋଲି ଶୁଣାଯାଉଛି, but to what extent it is true, ସେଇଟା ବି ଅଲସୋ ମାନେ କହିବା ଭେରି ଡିଫିକଲ୍ଟ।
କିନ୍ତୁ ତା ଭିତରେ ବି ସାର୍, ବଡ଼ କଥା ହେଉଛି ଆମେରିକା ଭାରତ ଜଣେଇଛି କି ନ ଜଣେଇଛି ସେ କଥା ପଛେ ସ୍ପଷ୍ଟ ନ ଆସୁ, ଆମେରିକା କିନ୍ତୁ ସିଧାସଳଖ ପାକିସ୍ତାନକୁ ଆ ଭିତରେ ଚେତାବନୀ ମଧ୍ୟ ଦେଲାଣି ଯେ ଆପଣ ଭାରତ ବିରୋଧରେ କୌଣସି ବର୍ତ୍ତମାନ ସମୟରେ ଅନୁପ୍ରବେଶ ନ କରନ୍ତୁ, ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନିଜ ସୀମାକୁ ଆତଙ୍କବାଦୀଙ୍କ ବିରୋଧରେ ନ ଲଗାନ୍ତୁ। ପାକିସ୍ତାନ ଯୋଉଠି ଚାହୁଁଛି ଯେ ବିଶ୍ୱର ଅନ୍ୟ କେଉଁ ରାଷ୍ଟ୍ର ତା ସାଥ ଦିଅନ୍ତୁ, କିନ୍ତୁ ସେହି ସମୟରେ ଆମେରିକାର ଏଭଳି ନିଷ୍ପତ୍ତି ପାକିସ୍ତାନ ପାଇଁ ଆହୁରି ଚିନ୍ତାର କାରଣ ହେଉନି କି?
ହଁ, କିନ୍ତୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ। ଇଭିନ୍ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛି ୟୁଏସ୍ ଆଡମିନିଷ୍ଟ୍ରେସନ ଆଉ ଗୋଟେ କିଛି ସମୟ ପୂର୍ବରୁ ଦେଇଛି ଯେ Pakistan should stop the terror factory and Pakistan should stop this to act against the terror. ଏ ଦୁଇଟା ମାନେ ବେଶୀ ସ୍ପେସିଫିକାଲି ଜୋର ଇଏରେ କହିଛି, ପାକିସ୍ତାନକୁ ବନ୍ଦ କର, ଟେରରିଜିମଟାକୁ ବନ୍ଦ କର, ଟେରର ଫ୍ୟାକ୍ଟ୍ରି ବନ୍ଦ କର। That is should be the primary interest of America. କାହିଁକି ନା ଇଣ୍ଡିଆ ସବୁବେଳେ କହିଛି, terror and talk, they don't go together.
Together.
ଯଦି ଡିସ୍କସନ୍ ହେବ, ଯଦି ଡାୟାଲଗ୍ ହେବ, ଯଦି ଏନି ଡିପ୍ଲୋମାଟିକ୍ ଚ୍ୟାନେଲ୍ ଖୋଲିବ, ଫାଷ୍ଟ ତୁମକୁ ଟେରର, ଏ ଯେଉଁ ଆତଙ୍କବାଦର ଯେଉଁ ଏଟାକୁ ବନ୍ଦ କରିବାକୁ ପଡ଼ିବ। ଯେଉଁ ଯେତିକି ତୁମର ସବୁ ଅଛି ଶିବିର, ଆତଙ୍କବାଦୀ ଶିବିର ଯେଉଁ ଅଛି, ତାକୁ ସବୁ ବନ୍ଦ କରିପାରିବ। ଆଉ ଇଣ୍ଡିଆ ଏଟା କହିବାକୁ ଆହୁରି ସୁବିଧା ହେଲା। ଇଭିନ୍ ଇମରାନ ଖାନ୍ ଯେତେବେଳେ ଯାଇଥିଲା ଡୋନାଲ୍ଡ ଟ୍ରମ୍ପ ଡିସ୍କସନ୍ ବେଳେ, ସେଠି ସେ କହିଲା, ସେ ନିଜେ ବି ଆଡ଼ମିଟ୍ କଲା, ପାକିସ୍ତାନର ହେଉଛି 40,000 terrorist are there in the Pakistan. ମାନେ this is a really amazing statement made by Imran Khan. ଆଉ ତା ସତ୍ତ୍ୱେ obviously then you must first act against the terror, take some action, exemplary action against the terrorism and the terror groups. ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଏଇ ଜଷ୍ଟ କିଛି ଘଣ୍ଟା ପୂର୍ବରୁ ମେ ବି ହାଫିଜ ସଇଦକୁ ସେମାନେ ରିଲିଜ୍ କରିଛନ୍ତି। ମାନେ ଯେଉଁଟାକି ମାନେ it is really most shocking for us, the peace loving country, like the victims of the terrorism like India. Hafiz and କାରଣ ହେଉଛି କ'ଣ?
ଅର୍ଥାତ୍ କିଛି ଦିନ ତଳେ ପାକିସ୍ତାନ ଛବି ସୁଧାରିବାକୁ କୋଉଠି ନା କୋଉଠି ବିଶ୍ୱ ସମୁଦାୟ ଆଗରେ ଏଭଳି ଏକ ନିଷ୍ପତ୍ତି ନେଇଥିଲା, ହାଫିଜ ସଇଦକୁ ଗିରଫ କରିଥିଲା। ଏବେ ଯେତେବେଳେ ଭାରତ ଏଭଳି ଏକ ନିଷ୍ପତ୍ତି ନେଇଛି, ତାପରେ ପାକିସ୍ତାନର ଅସଲ ଚେହେରା ସାମ୍ନାକୁ ଆସିଯାଇଛି ହାଫିଜ ସଇଦ ଦୃଷ୍ଟିରୁ।
ଏକ୍ଜାକ୍ଟଲି। ଯେତେବେଳେ ତାର ପାକିସ୍ତାନର କାମ ସରିଗଲା, the job is done, economic assistance, aid and everything now it will flow after the meeting with Donald Trump. Now they have the true picture of Pakistan has been exposed. ଆଚ୍ଛା, ଆପଣ ଆଉ ଗୋଟେ ଜିନିଷ ଦେଖିବେ, India is why India is very serious, why India is very much concerned about the security. ଆପଣ କହୁଥିବେ ଯେ security is not a issue, but security is the greatest issue for India. କାହିଁକି ନା ବର୍ତ୍ତମାନ ଏଇ ଆକୁ ଯେଉଁ ହାଫିଜ ସଇଦ ଯେଉଁ ଛଡ଼ାଗଲା, ଯଦି ବି ଛଡ଼ା ହେଇଥିବ, କନଫର୍ମ ନ୍ୟୁଜ୍ ଯେ ଛଡ଼ା ହେଇଥିବ, ଦେନ୍ ତାର କାମ କ'ଣ ହେବ? ତାର କାମ ହେବ to consolidate the terrorist groups, Lashkar Taiba, Jaish Mohammed and other Taliban members. ଏମାନଙ୍କୁ ସବୁ ସେ ଏକାଠି କରିକିରି they will be used against India. ଆଚ୍ଛା।
ଆଉ ପାକିସ୍ତାନ ବର୍ତ୍ତମାନ ସ୍ଥିତିରେ ଡାଇରେକ୍ଟ ଆଟାକ୍ ପାଇଁ କେବେ ଦୁଃସାହସ କରିବନି।
ନାଇଁ।
ଏଭଳି କାର୍ଯ୍ୟକଳାପ କରିପାରେ। ଯେହେତୁ ରାଗ ବର୍ତ୍ତମାନ ଇମରାନ ଖାନଙ୍କର ପଞ୍ଚମରେ ଅଛି କୁହାଯାଉଛି, ତ ଟେରର ଆଟାକ୍ ମଧ୍ୟ କରାଯାଇପାରେ।
କରାଯାଇପାରେ and infiltration of this terrorist to the Indian territory, that is possible. ଆଉ ଯେଉଁ ଲଞ୍ଚିଂ ପ୍ୟାଡ୍ ଯେଉଁ ମାନେ ସେମାନେ ଯେଉଁଟା ଇନଆକ୍ଟିଭ୍ ହେଇଥିଲା for the last 3 months, 2.5 ମାସ 3 ମାସ ହେଲା ଯେଉଁଟା ଇନଆକ୍ଟିଭ୍ ହେଇଥିଲା, ବର୍ତ୍ତମାନ ସେଇଟା again that will be revived. ଏସବୁ ଜିନିଷ ହେବ କେତେବେଳେ? ଯେତେବେଳେ Hafiz Saeed and other terrorist, the mentors ଯେଉଁ ଅଛନ୍ତି, ସେମାନେ ଆସିକି ତାକୁ ଇଏ କରିବେ, ମାନେ ମ୍ୟାନେଜ୍ କରିବେ ଆଣ୍ଡ ତାକୁ ସେମାନେ ମନିଟରିଂ କରିବେ। ତେଣୁ ଇଣ୍ଡିଆ ଅଲସୋ ଆପ୍ରିହେଣ୍ଡିଂ that. ଆପଣ ଦେଖିଥିବେ why India କାହିଁକି ମାନେ ଜଳ, ସ୍ଥଳ, ଆକାଶ ତିନି ଭାଗ ପୁରା ମାନେ ଫୋର୍ସକୁ ପୁରା ସଜାଗ ରଖିଛି। It is because of that.
ଏଭଳି ଆଶଙ୍କା ବହୁତ ପୂର୍ବରୁ କରାଯାଇଥିବ।
ପୂର୍ବରୁ କରାଯାଇଥିଲା, କିନ୍ତୁ
ଯେତେବେଳେ ସରକାର 370 ଉଚ୍ଛେଦ ନେଇ ନିଷ୍ପତ୍ତି ନେଇଥିଲେ, ସେବେଠୁ ହିଁ ଆଶଙ୍କା ଥିବ ଯେ ପାକିସ୍ତାନ ଏଭଳି କାରନାମା କରିପାରେ।
ଆଶଙ୍କା ଥିବ। ଏକ୍ଜାକ୍ଟଲି। ବର୍ତ୍ତମାନ ସେଟା ଦେଖେଇ ଦେଉଛି, completely it is expose the hidden agenda of the Pakistani leadership. ତେଣୁ ଏଗୁଡ଼ା ବି ସବୁ ଆମକୁ ଦେଖିବାକୁ ପଡ଼ିବ।
ସାର୍, ଆ ଭିତରେ ଚେତାବନୀ ଦେଉଛି ପାକିସ୍ତାନ ଯେ ୟୁଏନ୍କୁ ମଧ୍ୟ ଯାଇପାରେ। ଯଦି ଯାଉଛି ତାହେଲେ କ'ଣ ହେବ?
ସେଇଟା ବର୍ତ୍ତମାନ ପାକିସ୍ତାନ ଡେସ୍ପରେଟଲି ବର୍ତ୍ତମାନ ଚାହୁଁଛି to raise this issue in the UN platform and personally apprise this problem to those countries head. ଆଚ୍ଛା, ଯଦି ୟୁଏନ୍କୁ ଯାଉଛି, କ'ଣ ହେବ? No, this is a very tricky question, and first of all, Whether that will be admitted
ଲୋକଙ୍କ ଭିତରେ ମଧ୍ୟ ଜାଣିବାର ଇଚ୍ଛା ଥିବ, ଯଦି ୟୁନାଇଟେଡ୍ ନେସନରେ ଫେରାଦ ହେଉଛି ପାକିସ୍ତାନ, ତାହେଲେ କ'ଣ ହେଇପାରେ? ଆମେ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ, ଏଭଳି ସିଚୁଏସନରେ କ'ଣ ହେଇପାରେ?
ସିଚୁଏସନ୍ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଏଇଟା ହେଉଛି country's domestic affair. Any domestic problem, any internal problem, internal ଆଫେୟାରରେ ହସ୍ତକ୍ଷେପ କରିବାର କାହାର ଅଧିକାର ନାହିଁ। ସେମିତିରେ ତ ଆମେ ଇଣ୍ଡିଆ ତ ନେଇପାରନ୍ତା ସିକ୍ୟୁରିଟି କାଉନସିଲକୁ, ଚାଇନାର ଯେଉଁ ପ୍ରୋବ୍ଲେମ୍ ହେଉଛି ୱିଘର ମୁସଲିମ ଇସ୍ୟୁ ଉପରେ। ଇନ୍ that case ତ ମାନେ UN is not that ମାନେ always entertain all these issues. ତେଣୁ ମୋତେ ଲାଗୁଛି ତାହେଲେ ବି ପାକିସ୍ତାନ ସକ୍ସେସଫୁଲ୍ ହେବ ନାହିଁ ଆଣ୍ଡ ଏଇଟାକୁ ବି ୟୁଏନ୍କୁ ବର୍ତ୍ତମାନ ନେବାର ଯୋଗ୍ୟ ବି
କାହିଁକିନା ୟୁଏନ୍ର ପରମାନେଣ୍ଟ ମେମ୍ବର ମାନେ ଯୋଉ ଦେଶ ରହିଛନ୍ତି, ବ୍ରିଟେନ ବି ସାଥ ଦଉନି, ଆମେରିକା ବି ସାଥ ଦଉନି, ତ ବୋଧହୁଏ ଉଦ୍ୟମ ବିଫଳ ରହିବ।
ନିଶ୍ଚୟ, ମୋତେ ତ ଲାଗୁଛି ଏହାର ଉଦ୍ୟମ ସିକ୍ୟୁରିଟି କାଉନସିଲ୍ କିମ୍ବା ୟୁଏନ୍କୁ ସେଇଟା ନେଇପାରିବ ନାହିଁ, ମାନେ ସିକ୍ୟୁରିଟି କାଉନସିଲ୍ ନେଇପାରିବନି, P5 କୁ ନେଇପାରିବ ନାହିଁ। ଆଉ ଯଦି ବି ନେବ, it will be boomerang, it will boomerang for the Pakistan. କାରଣ ପାକିସ୍ତାନ ନିଜେ ଯାହା ବି କରୁଛି, ଯାହା ବି ମାନେ ଆକ୍ସନ୍ ଯାହା ଦେଖାଉଛି, ମାନେ ଅନ୍ the ground, ସେଠୁ ଜଣାପଡ଼ୁଛି Pakistan is not at all serious about taking.
Sir, ଯଦି ଚୀନ ସମର୍ଥନ ଦିଏ ତାହେଲେ କ'ଣ ହେଇପାରେ?
ଶୁଣ, these are all hypothetical questions. ଚୀନ ସମର୍ଥନ ଦେବ କି ନ ଦେବ, again it's very difficult to say. Look, ବର୍ତ୍ତମାନ ଯୁଗରେ, now in the 21st century, ବର୍ତ୍ତମାନ ଚେଞ୍ଜ ସିନାରିଓରେ no big power wants to involve in such type of conflict issues, କାରଣ every country has some problem and China ବି କାହିଁକି, ଚାଇନା ଯାହା ଯେତିକି କରିବ, ମେଟେରିଆଲ ଯାହା କରିପାରେ, ପାକିସ୍ତାନକୁ ସାହାଯ୍ୟ କରିପାରେ, ଇଏ କରିପାରେ। କିନ୍ତୁ ଚାଇନା କଦାପି ଏଇଟାକୁ ଇଭିନ୍ ସିକ୍ୟୁରିଟି କାଉନସିଲ୍ ଯଦି ଏଟାକୁ ଯିବ, ଇଏ ହେବ, ଡିବେଟ୍ ହେବ, କ'ଣ ହେବ, I am afraid China also may not be able to succeed in that direction.
କାହିଁକିନା ବିଶ୍ୱର ଅନ୍ୟ ମହାଶକ୍ତି ମାନେ ଭାରତ ସମର୍ଥନରେ ରହିଛନ୍ତି।
Right, because majority of the nations and ବର୍ତ୍ତମାନ Russia, Britain, America, France, for example, European Union, even other ଇଏ zones, international organizations, ସେମାନେ ସମସ୍ତେ ବର୍ତ୍ତମାନ ଇଣ୍ଡିଆ ଇଏରେ ଅଛନ୍ତି।
Russia, Britain, America. France.
ଆଚ୍ଛା, ଦେଖୁନାହାନ୍ତି, ଆପଣ ଦେଖିଛନ୍ତି କାହିଁ any other country who has made a cryptic remark on it, any reaction which is unfavorable? କେହି ଏପର୍ଯ୍ୟନ୍ତ ସେମିତି ଷ୍ଟେଟମେଣ୍ଟ କେହି ଦେଇନାହାନ୍ତି, କଣ୍ଡେମ୍ କେହି କରିନାହାନ୍ତି ଇଣ୍ଡିଆର ଆକ୍ସନକୁ, ନା କେହି ବି ତାକୁ ଇଏ କରିନାହାନ୍ତି।
ଅର୍ଥାତ୍ ବର୍ତ୍ତମାନ ସ୍ଥିତି ଯାହା, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଭାରତ ସହିତ ଫେସ୍ ଟୁ ଫେସ୍ ଲଢ଼ିବାକୁ କୋଉଠି ନା କୋଉଠି ପାକିସ୍ତାନର ସେ ଦମ୍ ନାହିଁ ଏବଂ ସେଇଥିପାଇଁ ଗୋଟେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା କରାଯାଉଛି।
କରାଯାଉଛି, ୟେସ୍, ସେଇଟା ହେଉଛି ଗୋଟେ ବଡ଼ ଇଏ। ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖିପାରିବେ, ଇଣ୍ଡିଆର ଯେଉଁ ଡିପ୍ଲୋମାଟିକ୍ ଚ୍ୟାନେଲ୍, ଯେଉଁ ଇଣ୍ଡିଆର ଯେଉଁ ପ୍ରୋଫାଇଲ୍, ଯେଉଁ ଇଣ୍ଡିଆର ଯେଉଁ ବର୍ତ୍ତମାନ ଷ୍ଟାଟସ୍ ଅଛି ଇନ୍ the world ପଲିଟିକ୍ସରେ, ଆଉ ଇଣ୍ଡିଆ ସବୁ ଜିନିଷ ଭାବି ଚିନ୍ତି ଯାହା ବି କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଯାହା ସବୁ କରୁଛି, ମେଥଡ଼ିକାଲି କରୁଛି, ସାଇଣ୍ଟିଫିକ୍ ୱେରେ କରୁଛି, ଆଣ୍ଡ ଯେମିତି ତାର ଫଲାଉଟଟା ଯେମିତି ସିରିୟସ୍ ନ ହୁଏ। ଆପଣ ଦେଖିଥିବେ ବୋଧେ ଯେଉଁ ରୋଡ଼ ମ୍ୟାପ୍, ଯେଉଁ ମାନେ ଆଜି ଯେଉଁ ମୋଦି ଯେଉଁ ଦିନ 4ଟା ବେଳେ ଯେଉଁ ଅଛି ତାଙ୍କର radio, national address through radio ଇଏରେ ସେ ବି କହିଛନ୍ତି, ମାନେ ରୋଡ଼ ମ୍ୟାପ୍ ମେ ବି ସେ ଆଡ୍ରେସ୍ରେ କିଛିଟା ଝଲକ ଆପଣ ପାଇପାରିବେ ଇଣ୍ଡିଆର କ'ଣ ମାନେ ଷ୍ଟ୍ରାଟେଜି ହେଉଛି।
ଷ୍ଟ୍ରାଟେଜି କ'ଣ ଆଗକୁ ହେଉଛି।
କିଛିଟା।
ଏବଂ ଯେହେତୁ କେନ୍ଦ୍ର ସରକାର ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ପୂର୍ବରୁ ହିଁ ଆ ପାଇଁ ଅନେକ ପଦକ୍ଷେପ ନେଇସାରିଥିବେ।
ନେଇସାରିଛନ୍ତି, right.
ଯଦି ପାକିସ୍ତାନ କିଛି ରିଆକ୍ସନ କରୁଛି, ପୂର୍ବରୁ ହିଁ ତାର ଅନେକ ନିଷ୍ପତ୍ତି ନିଆଯାଇ ସାରିଥିବ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।